3 ଦିନ ପୂର୍ବରୁ ଯେଉଁ ରାତିରେ ହେଉଛି ନୂଆ କମ୍ପ୍ୟୁଟର ଗୋଟେ ଇନଷ୍ଟଲ୍ ହେଇଥିଲା, ସେ କମ୍ପ୍ୟୁଟର ଟୋଟାଲ୍ ଚୋରି ହେଇଥିଲା। ଇନଭର୍ଟର ବ୍ୟାଟେରୀ ସେଟା ଚୋରି ହେଇଥିଲା, ଫ୍ୟାନ୍ ଗୋଟେ, ଆଉ ମାନେ ମେଡ଼ିକାଲ ଇକ୍ୱିପମେଣ୍ଟ ଇନଷ୍ଟ୍ରୁମେଣ୍ଟ କିଛି ଚୋରି ହେଇଥିଲା। ଆଉ ଗତକାଲି ରାତିରେ ସେମିତି ହେଇଛି, ଫ୍ରଣ୍ଟ ଲାଇଟ୍ ଭଙ୍ଗା ହେଇଛି, ଭିତରେ କେତେଟା ଫ୍ୟାନ୍ ଚୋରି ହେଇଛି, ଆଉ ଲାଇଟ୍ ବି ନେଇଛନ୍ତି। ନୂଆ କମ୍ପ୍ୟୁଟର ଅନଇନଷ୍ଟଲ୍ ହେଇଛି, ସେଟା ବି ନେଇଯାଇଛନ୍ତି।
ଚୋରି ଘଟଣା।
ଆଉ ଗଡରେଜ ଭିତରେ ଯାହା ବି ଲକର୍ ଖୋଲିକି କ'ଣ ନେଇଛନ୍ତି ସେଟା ତ ଆମେ ଦେଖିନୁ। ତଥାପି ଏବେ ପୋଲିସ ଆସି ପହଞ୍ଚି ସିଏ ଇନଭେଷ୍ଟିଗେସନ୍ କଲା ପରେ ତାପରେ ଏବେ ଆମେ ଦେଖିବୁ, ଟଚ୍ କରିବୁ। ସେଥିପାଇଁ ସୁରକ୍ଷା ପେସେଣ୍ଟମାନଙ୍କ ତ ତାଙ୍କ ଟ୍ରିଟମେଣ୍ଟରେ ବ୍ୟାଘାତ ହେବ ଅଟୋମେଟିକ୍, କାହିଁକିନା ଫ୍ୟାନ୍ ନାହିଁ କି ଅନ୍ୟାନ୍ୟ ସରଞ୍ଜାମ ବି ନାହିଁ। ତେଣୁ ଅଟୋମେଟିକ୍ କୌଣସି ପେସେଣ୍ଟ ଦେଖାର ବ୍ୟାଘାତ ସୃଷ୍ଟି ହେବ ସେଥିପାଇଁ।
ଉପରିସ୍ଥ ଅଧିକାରୀ କ'ଣ ଜଣାଇଲେଣି, କ'ଣ କ'ଣ ଘଟଣା?
ଉପରିସ୍ଥ ଅଧିକାରୀ CDM, ADM sir କାଲି ଆସିଥିଲେ, ଇନଭେଷ୍ଟିଗେସନ୍ କରିକି ଯାଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି କ'ଣ ରାତିରେ ୱାଚମ୍ୟାନ୍ କ'ଣ ଗୋଟେ ମେଣ୍ଟେନ୍ କରାଯିବ।